ବଲିଉଡ ଅଭିନେତା ଅକ୍ଷୟ କୁମାର ଖୁବ୍ ଶୀଘ୍ର ସୂର୍ଯ୍ୟବଂଶୀ ନାମକ ଏକ ବଲିଉଡ ଚଳଚ୍ଚିତ୍ରରେ ନଜର ଆସିବେ। ଅକ୍ଷୟ କୁମାରଙ୍କର ଏହି ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଉଛନ୍ତି ବଲିଉଡର ଫେମସ୍ ଆକ୍ସନ ଡିରେକ୍ଟର ରୋହିତ ସେଠୀ। କିନ୍ତୁ ଏବେ ଅକ୍ଷୟ କୁମାରଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଅକ୍ଷୟ ଡିରେକ୍ଟର ରୋହିତ ସେଠୀଙ୍କ ସହ ଖୁବ୍ ଜୋରରେ ମାରପିଟ୍ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଦୁଇ ଜଣଙ୍କ ଭିତରେ ମାରପିଟ୍ ଏତେ ବଢ଼ିଯାଉଛି ଯେ ତାକୁ ଛଡ଼େଇବା ପାଇଁ ପୋଲିସକୁ ଆସିବାକୁ ପଡ଼ିଛି। ଅକ୍ଷୟ କୁମାର ଓ ରୋହିତ ସେଠୀଙ୍କର ଏହି ଭିଡିଓଟିକୁ ନିଜେ ଅକ୍ଷୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ଦେଖି ଲୋକମାନେ ଅନେକ ପ୍ରକାରର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଭିଡିଓଟିରେ ଦୁଇ ଜଣ ମଜାଦାର ଅନ୍ଦାଜରେ ଦୁଇ ଜଣଙ୍କୁ ମୁଥି ଓ ମାରପିଟ୍ କରୁଥିବାର ନଜର ଆସୁଛି। ଏହି ଭିଡିଓଟିର ଆରମ୍ଭ କ୍ୟାଟ୍ରିନା କୈଫଙ୍କଠାରୁ ହୋଇଛି, କିନ୍ତୁ ଯେମିତି ମାରପିଟ୍ ବଢ଼ିବାକୁ ଲାଗିଛି, ପୋଲିସକୁ ମଧ୍ୟ ଏହାକୁ ଛଡ଼ାଇବାକୁ ଆସିବାକୁ ପଡ଼ିଛି। ଏହାକୁ ସେୟାର କରି ଅକ୍ଷୟ କୁମାର ନିଜ ଆକାଉଣ୍ଟରେ ଲେଖିଛନ୍ତି, "ବ୍ରେକିଂ ନ୍ୟୁଜ୍, ଆପଣଙ୍କ ଦିନଟି କଟିଯିବ।" ଆମେ ଜଣାଇବାକୁ ଚାହୁଁଛୁ ଯେ ସୂର୍ଯ୍ୟବଂଶୀ ଆଗକୁ ରିଲିଜ୍ ହେବାକୁ ଯାଉଥିବା ଅକ୍ଷୟ କୁମାରଙ୍କର ଏକ ନୂଆ ଆକ୍ସନ ହିନ୍ଦୀ ଫିଲ୍ମ, ଯାହାକୁ କି କରଣ ଜୋହର ଓ ରୋହିତ ସେଠୀ ପ୍ରଡ୍ୟୁସ୍ କରିଛନ୍ତି। କରଣ ଜୋହରଙ୍କର ଧର୍ମା ପ୍ରଡକ୍ସନ ଏବଂ ରୋହିତ ସେଠୀଙ୍କର ରୋହିତ ସେଠୀ ପିକ୍ଚର୍ସ ମିଳିତ ବ୍ୟାନରରେ ଏହା ହେଉଛି। ଏହି ଫିଲ୍ମଟି 27 ମାର୍ଚ୍ଚରେ ରିଲିଜ୍ ହେବାକୁ ଯାଉଛି। ଅକ୍ଷୟ କୁମାର ଏବଂ କ୍ୟାଟ୍ରିନା କୈଫ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। Bureau report, DTV Odia.